ଜାଲିଆତି କରି ଅଣଆଦିବାସୀମାନେ ଆଦିବାସୀଙ୍କ ଜମିକୁ ହଡ଼ପ କରିଛନ୍ତି। ଆଦିବାସୀମାନଙ୍କ ଅଜ୍ଞତାର ସୁଯୋଗ ନେଇ ଏପରି ଜମି ଲୁଟ୍ ଚାଲିଛି। ନୟାଗଡ଼ ଜିଲ୍ଲାରେ ଏହା କାଳେ ନିୟମିତ ଘଟଣା ହୋଇଗଲାଣି। ପ୍ରଶାସନିକ ବାବୁମାନଙ୍କର ଏଥିରେ ବିବାଦୀୟ ଭୂମିକା ରହୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଓଡ଼ଗାଁ ଥାନା ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତରେ। ସେପ୍ଟେମ୍ବର 17 ତାରିଖ ଅପରାହ୍ନ 2 ଘଟିକା ସମୟରେ କାପ୍ତାପଲ୍ଲୀ ଗ୍ରାମର ବିପ୍ର ବେହେରାଙ୍କ ପତ୍ନୀ ଟୁନି ବେହେରା ନିଜ ଜମିକୁ ବୁଲିବା ପାଇଁ ଯାଇଥିଲେ। ତାଙ୍କ ଜମିରେ ବାହାଡ଼ଝୋଲା ଅଞ୍ଚଳର ଜଣେ ବ୍ୟକ୍ତି ଚାଷ କରୁଥିବା ଦେଖି ବିରୋଧ କରିଥିଲେ। ଜବରଦସ୍ତ ଚାଷ କରୁଥିବା ଭୀମସେନ ସାହୁଙ୍କୁ ସେ ଚାଷ ବନ୍ଦ କରିବାକୁ କହିବାରୁ ଭୀମସେନ ଓ ତାଙ୍କ ସମର୍ଥକମାନେ ସମ୍ପୃକ୍ତ ମହିଳାଙ୍କୁ ଆକ୍ରମଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଗାଁର ଅନ୍ୟ ମହିଳାମାନେ ପହଞ୍ଚିବାରୁ ମହିଳା ଜଣକ ରକ୍ଷା ପାଇଥିବା ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଭୀମସେନ ସାହୁ ଅମିନ ଥିବା ବେଳେ କାପ୍ତାପଲ୍ଲୀରେ କିଛି ଜମିକୁ ଚଞ୍ଚକତା ବା ଜାଲିଆତି କରି ନିଜ ନାଁରେ କରିଥିଲେ। କିନ୍ତୁ ବିପ୍ର ବେହେରା ଆଜକୁ ବହୁ ବର୍ଷ ଧରି ଚାଷ କରି ଆସୁଥିବା ଜାଗାକୁ ଏବେ ଭୀମସେନ ନିଜର ବୋଲି କହୁଛନ୍ତି। ଏନେଇ ହୋଇଥିବା ଏତଲା ଉପରେ ପୋଲିସ ତଦନ୍ତ କରୁଛି। ତହସିଲଦାରଙ୍କୁ ରିପୋର୍ଟ ମାଗିଛି ପୋଲିସ। ରିପୋର୍ଟ ମିଳିବା ପରେ ବାସ୍ତବ ଚିତ୍ର ପଦାକୁ ଆସିବ ବୋଲି ଶରଣକୁଳ ଏସଡିପିଓ କହିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।